ଗରୀବଙ୍କ ଜାଗା ସେମାନଙ୍କ ଅକ୍ତିଆରରେ ରହିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଜାଗା ମିଶନ ଜରିଆରେ ଗରିବକୁ ଦେଇଥିବା ଭୂମିକୁ ଜୋର ଜବରଦସ୍ତ ଛଡ଼ାଇ ନେବା ଉଦ୍ୟମ କରି କଷ୍ଟାର୍ଜିତ ଟଙ୍କାରେ ଅର୍ଦ୍ଧନିର୍ମିତ ଘରକୁ ମେସିନ୍ ଲଗାଇ ଭାଙ୍ଗିଦେଲା ଏନ୍ଏସି ପ୍ରଶାସନ। ନେହୁରା ହୋଇ ନିବେଦନ କରିବା ପରେ ମଧ୍ୟ ପ୍ରଶାସନ ଶୁଣିଲାନି। ଶେଷରେ ଅଦାଲତର ଆଶ୍ରୟ ନେଲେ କ୍ଷତିଗ୍ରସ୍ତ ପରିବାର। ହେଲେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଜାଗା ପୂର୍ବପରି ଦାଖଲରେ ରହିବେ ବୋଲି ଆଦେଶ ହେବା ପରେ କ୍ଷତିଗ୍ରସ୍ତ ପରିବାରଙ୍କୁ ହେଲେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଜାଗା ପୂର୍ବପରି ଦାଖଲରେ ରହିବ ବୋଲି ଆଦେଶ ଦେବା ପରେ କ୍ଷତିଗ୍ରସ୍ତ ପରିବାରଙ୍କୁ ଆଶ୍ୱସ୍ତି ମିଳିଛି। ଘଟଣା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି 18 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି। ସାପୁଆ ବସ୍ତା ବସ୍ତିରେ କିଛି ଗରିବ ପରିବାର ସରକାରୀ ଜାଗାରେ ଘର କରିଥିଲେ। ଭୂମିହୀନ ଯୋଗୁଁ ଜାଗା ମିଶନରେ ସରକାର ତାଙ୍କୁ ଭୂମି ଦେଲେ, ହେଲେ ବିନା ନୋଟିସରେ ସେ ଜାଗା ଛଡ଼ାଇ ଆଣିବାକୁ ଘର ଭାଙ୍ଗିଲେ। ଘଟଣାକୁ ନେଇ ନ୍ୟାୟ ପାଇଁ ହାଇକୋର୍ଟର ଆଶ୍ରୟ ନେବା ପରେ ମାନ୍ୟବର ହାଇକୋର୍ଟଙ୍କ ଆଦେଶ ପ୍ରକାରେ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି। ହେଲେ ଘଟଣାକୁ ନେଇ କ'ଣ କହୁଛନ୍ତି କ୍ଷତିଗ୍ରସ୍ତ ପରିବାର, ଶୁଣନ୍ତୁ।
ଆମର କବିସୂର୍ଯ୍ୟନଗର, ଆମେ ଗରିବ ଲୋକ, ହରିଜନ ଲୋକ, ଘରଟିଏ କରିଥିଲୁ। ଏନ୍ଏସି ତରଫରୁ ଆସି ଭାଙ୍ଗିଦେଲେ। ଆମେ କେତେ ମନା କଲାରୁ ଶୁଣିଲେନି, ଆମ ଗୁହାରି ବୁଝିଲେନି। ଆମେ ଟିକେ ହାଇକୋର୍ଟକୁ କେସ୍ କଲୁ। ହାଇକୋର୍ଟର ଅର୍ଡ଼ର ଦେଇଛନ୍ତି ଘର କରିବା ପାଇଁ ହେଇକିରି, ତଥାପି ସେପଟେ ଆଇକିରି ଇଏ କଲେଣି, ଡୋଜର ମାରିକି ନଷ୍ଟ କଲେଣି। ଆମକୁ ସେ ଘର ଦିଆଯାଉ ବୋଲିକି।
ମୋ ନାଁ କୁମାର ଦାସ। ଆମର କବିସୂର୍ଯ୍ୟନଗରରେ ଘର। କ'ଣ କରୁ, ଦୁଃଖ କଷ୍ଟରେ କରିଥିଲୁ ଘର ଖଣ୍ଡେ, ବାସ ଟିକେ ହେଲେ ତାଙ୍କେ ମାନିନେଲି। ଏନ୍ଏସି ଲୋକ ଆଇକିରି ଭାଙ୍ଗିଦେଲେ। ତାପରେ କେତେ ପରେ ଆମେ କହିଲୁ, ହେଲେ କହିଲେ ତୁମେ ହାଇକୋର୍ଟ ଯାଅ, ନହେଲେ ଯେଉଁଠିକି ଯାଉଛ ଯାଅ, ଆମେ ଭାଙ୍ଗିବୁ, ଆମେ କରିବୁ। ଜବରଦସ୍ତିରେ କଲେ। ଏବେ ହେଲେ ମନା କଲେ, ହେଲେ ହାଇକୋର୍ଟକୁ ଗଲୁ, ହେଲେ ଏବେ କରୁଛନ୍ତି ଏକା। କହିଲେ ଘର କର ତମେ, ଆମକୁ ଜାଗା ଟିକେ ଦରକାର, ଆମେ ନିବାସୀ ଲୋକ, ବାସ ଟିକେ ଦରକାର। ବାସହୀନ ଆମେ କେଉଁଠୁ ଆଣିବୁ, କ'ଣ କରିବୁ? କିଏ ଖଟିଲେ କି ନ ଖଟିଲେ ଆମେ କିଏ ଦେବ ନା ନେବ? ଆମକୁ ଟିକେ ଜାଗା ମିଳିବ, ବାସ ମିଳିବ।
Bureau report, viral news.